ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓ ଇଣ୍ଡିଆନ ନେଭି ପାଇଁ ତିଆରି ହେବାକୁ ଯାଉଥିବା ନ୍ୟୁକ୍ଲିୟର ପାୱାର ଆଟାକ୍ ସବମେରିନ୍ ବିଷୟରେ। ରିସେଣ୍ଟଲି ଏକ ନ୍ୟୁଜ୍ ସାମ୍ନାକୁ ଆସିଥିଲା ଯେ ଫ୍ରାନ୍ସ ସହିତ ମିଳିତ ହୋଇ ଭାରତ ନ୍ୟୁକ୍ଲିୟର ପାୱାର ଆଟାକ୍ ସବମେରିନ୍ ତିଆରି କରିବାକୁ ଯାଉଛି। ଅଫିସିଆଲି ଏହି ବିଷୟରେ ଦୁଇ ଦେଶ ମଧ୍ୟରେ କୌଣସି କନଫର୍ମେସନ ଦିଆଯାଇ ନାହିଁ, କିନ୍ତୁ ମିଡିଆ ରିପୋର୍ଟରେ କୁହାଯାଉଛି ବାରକୁଡା କ୍ଲାସର ସବମେରିନ୍ ଇଣ୍ଡିଆନ ନେଭିକୁ ଅଫର କରାଯାଇଛି। ଯଦି ଇଣ୍ଡିଆନ ନେଭି ଏହି ପ୍ରପୋଜାଲ ସହିତ ଯିବ, ତେବେ ଛଅଟି ନ୍ୟୁକ୍ଲିୟର ପାୱାର ଆଟାକ୍ ସବମେରିନ୍ ତିଆରି କରାଯାଇପାରେ। ଏହି ନ୍ୟୁଜକୁ ଆନାଲାଇଜ କରିବା ପୂର୍ବରୁ ଆସନ୍ତୁ ଜାଣିବା ନ୍ୟୁକ୍ଲିୟର ପାୱାର ଆଟାକ୍ ସବମେରିନ୍ କଣ ଏବଂ ଭାରତ ପାଇଁ ଏହି ଟେକ୍ନୋଲୋଜି କାହିଁକି ଏତେ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ସମସ୍ତେ ଜାଣନ୍ତି, ଇଣ୍ଡିଆନ ନେଭି ନିକଟରେ ଅଲରେଡି ନ୍ୟୁକ୍ଲିୟର ପାୱାର ସବମେରିନ୍ ରହିଛି। କିନ୍ତୁ ଇଣ୍ଡିଆନ ନେଭିର ଏହି ଯେଉଁ ସବମେରିନ୍ ରହିଛି, ତାହା nuclear power ballistic missile submarine ଅଟେ। ଦେଖନ୍ତୁ, ନ୍ୟୁକ୍ଲିୟର ପାୱାର ସବମେରିନ୍ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ। ପ୍ରଥମ ହେଲା ଏସ୍ଏସ୍ଏନ୍, ଅର୍ଥାତ୍ ସବ୍ ସର୍ଫେସ୍ ବାଲିଷ୍ଟିକ୍ ନ୍ୟୁକ୍ଲିୟର। ଏହାକୁ ଆପଣ ଏକ ପ୍ରକାର ବମ୍ବର କହିପାରିବେ। ଏ ପ୍ରକାର ସବମେରିନ୍ ଅଧିକ ତେଜ ମୁଭ୍ କରିପାରେ ନାହିଁ ଏବଂ ବହୁତ ଗଭୀରକୁ ମଧ୍ୟ ଯାଇପାରେ ନାହିଁ। ଏହା ଛଡା ନର୍ମାଲି ଏକ ନିର୍ଦ୍ଧାରିତ ପଥକୁ ଅନୁସରଣ କରିଥାଏ ଏବଂ ବାଲିଷ୍ଟିକ୍ ମିସାଇଲକୁ ବହନ କରି ଶତ୍ରୁ ଉପରେ ନ୍ୟୁକ୍ଲିୟର ଆଟାକ୍ କରିପାରେ। ଏ ପ୍ରକାର ସବମେରିନ୍ ଟର୍ପିଡୋ ଏବଂ ଆଣ୍ଟିସିପ୍ ମିସାଇଲକୁ ମଧ୍ୟ ବହନ କରିପାରେ, ଅର୍ଥାତ୍ ଲିମିଟେଡ କାପାସିଟିରେ ମଧ୍ୟ ଏ ପ୍ରକାର ସବମେରିନରୁ ଆଟାକ୍ କରାଯାଇପାରେ। ଦ୍ୱିତୀୟ ପ୍ରକାର ସବମେରିନ୍ ହେଲା ଏସ୍ଏସ୍ଏନ୍। ଏ ପ୍ରକାର ସବମେରିନ୍ ଡେଡିକେଟେଡ ସବମେରିନ୍ ଅଟେ। ଏହାକୁ ଖାସ କରି ଆଟାକ୍ ରୋଲ ପାଇଁ ହିଁ ତିଆରି କରାଯାଏ। ଏହା ପାଣି ଭିତରେ ତେଜ ଗତିରେ ଟ୍ରାଭେଲ କରିପାରେ ଏବଂ ବହୁତ ଗଭୀରକୁ ମଧ୍ୟ ଯାଇପାରେ। ବହୁତ ଗଭୀରକୁ ଯିବା ଦ୍ୱାରା ଏହାର ଯେଉଁ ହଲ୍ ହୋଇଥାଏ, ତାହା ଭାରି ଷ୍ଟ୍ରଙ୍ଗ ହୋଇଥାଏ। ବର୍ତ୍ତମାନ ସମୟରେ ୱାର୍ଲଡର ଟପ୍ ଏସ୍ଏସ୍ଏନ୍ କୁ ଦେଖାଯିବ, ତେବେ ଫ୍ରାନ୍ସର ବାରକୁଡା ଦୁନିଆର ସବୁଠାରୁ ବେଷ୍ଟ ନ୍ୟୁକ୍ଲିୟର ଆଟାକ୍ ସବମେରିନ୍ ମଧ୍ୟରୁ ଗୋଟିଏ ଅଟେ। ଯଦି ଦୁନିଆର ଅନ୍ୟ ନ୍ୟୁକ୍ଲିୟର ଆଟାକ୍ ସବମେରିନ୍ ବିଷୟରେ କହିବା, ତେବେ ଆମେରିକାର ଭର୍ଜିନିଆ କ୍ଲାସର ସବମେରିନ୍, ବ୍ରିଟେନର ଅସ୍ଚ୍ୟୁତ କ୍ଲାସର ସବମେରିନ୍ ଏବଂ ରୁଷର ୟାସିନ କ୍ଲାସର ସବମେରିନ୍ ରହିଛି। କିନ୍ତୁ ଫ୍ରାନ୍ସର ଏହି ବାରକୁଡା ଏକ ସ୍ପେଶିଆଲ ଟାଇପର ସବମେରିନ୍ ଅଟେ। ଏହି ସବମେରିନ୍ ଲୋ ଏନରିଚ୍ ୟୁରେନିୟମ ରିଆକ୍ଟରର ପ୍ରୟୋଗ କରିଥାଏ, ଯାହାକି ଏନରିଚ୍ ୟୁରେନିୟମ ଭାରତରେ ଅଧିକ ମାତ୍ରାରେ ମହଜୁଦ ଅଛି। ଅର୍ଥାତ୍ ଭାରତ ନିଜେ ହିଁ ନ୍ୟୁକ୍ଲିୟର ପାୱାର ଆଟାକ୍ ସବମେରିନ୍ ତିଆରି କରିବାକୁ କୌଣସି ଅସୁବିଧା ହେବ ନାହିଁ। ନ୍ୟୁକ୍ଲିୟର ପାୱାର ଆଟାକ୍ ସବମେରିନ୍ ତିଆରି କରିବାକୁ ସମସ୍ତ ପ୍ରକାର ଟେକ୍ନୋଲୋଜି ଆମ ଭାରତରେ ଉପଲବ୍ଧ ରହିଛି। କିନ୍ତୁ ଫ୍ରାନ୍ସର ବାରକୁଡା କ୍ଲାସର ସବମେରିନରେ ଫ୍ରାନ୍ସ ଟେକ୍ନୋଲୋଜି ଟ୍ରାନ୍ସଫର କରିବ ନାହିଁ। ଭାରତ ନିଜେ ତିଆରି କଲେ 10ରୁ 15 ବର୍ଷ ଲାଗିଯାଇପାରେ। ମୋ ମତରେ ନିଜେ ହିଁ ତିଆରି କରିବା ଉଚିତ। ତେବେ ଆପଣ କମେଣ୍ଟ କରି କୁହନ୍ତୁ, ଭାରତ ଫ୍ରାନ୍ସ ସହିତ ମିଳିତ ହୋଇ ନ୍ୟୁକ୍ଲିୟର ପାୱାର ଆଟାକ୍ ସବମେରିନ୍ ତିଆରି କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥାଏ, ତେବେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।